ହାଇ, ନମସ୍କାର, welcome my YouTube channel. ମୁଁ ଆଜି ବନାଉଛି ମାଛ ମସଲା। ଆସନ୍ତୁ ଦେଖିବା ମୁଁ ମାଛ ମସଲା କିପରି ଭାବରେ ବନାଉଛି। ଆପଣମାନେ ବି ଏହିପରି ଭାବରେ ଆପଣଙ୍କ ଘରେ ତିଆରି କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା ମାଛ ମସଲା ମୁଁ କିପରି ଭାବରେ ତିଆରି କରୁଛି। ଦେଖନ୍ତୁ, ମୁଁ 600 ଗ୍ରାମର ରୋହି ମାଛକୁ ଭଲ ଭାବରେ ଧୋଇ ନେଇ ହଳଦୀ ଲୁଣ ଦେଇ 15 ମିନିଟ୍ ହେବ ମ୍ୟାରିନେଟ୍ କରି ଦେଇ ରଖିଛି। ଏକର ସାଇଡ଼୍ରେ ଗ୍ୟାସ୍କୁ ଅନ୍ କରି କଡ଼େଇରେ ତେଲ ଦେଇ ଗରମ ହେବାକୁ ଛାଡ଼ି ଦେଇଛି। ଦେଖନ୍ତୁ, କଡ଼େଇରେ ଆମର ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ମାଛକୁ ଫ୍ରାଏ କରିନେବି। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ମାଛକୁ 10 ମିନିଟ୍ ଫ୍ରାଏ କରିବା ପରେ ଏବେ ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ମୁଁ ଆର ସାଇଡ଼୍କୁ ଲେଉଟେଇ ଦେବି। ଦେଖନ୍ତୁ, ଆର ସାଇଡ଼୍କୁ ଲେଉଟେଇ ଦେଲି। ଏବେ 10 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ଦୁଇ ସାଇଡ଼୍ ହେଇ ଆସିଲାଣି। ଏବଂ ମୁଁ ଆଗ ପ୍ଲେଟ୍କୁ କାଢ଼ି ନେବି। ଆମର ବାକି ରହିଥିବା ମାଛକୁ ଏହିପରି ଭାବରେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ମୁଁ ଆର ସାଇଡ଼୍କୁ ଲେଉଟେଇ ଦେଉଛି। ଦେଖନ୍ତୁ, ଆମ ଦୁଇ ସାଇଡ଼୍ ହେଇଗଲା। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ମୁଁ ମସଲା ପାଇଁ ଫାଳେ ପିଆଜ ନେଇଛି, 1 ଇଞ୍ଚ ଅଦା ନେଇଛି, 12 କୋଲା ରସୁଣ ନେଇଛି, 2ଟି କଞ୍ଚା ଲଙ୍କା ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ନେଇଛି। ଏବେ ମୁଁ ପାଣି ଦେଇ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏବେ ମୁଁ ତେଲରେ ପଞ୍ଚଫୁଟଣ ପକାଇ ନେଉଛି। ଗୋଟେ ବଡ଼ ପିଆଜକୁ ମୁଁ ଚପ୍ କରି ନେଇଛି। ଏବେ ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ପିଆଜକୁ ଗୋଟେ ମିନିଟ୍ ଭାଜିବା ପରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଦେଖନ୍ତୁ, ପିଆଜ ଆମର ଫ୍ରାଏ ହେଇ ଆସିଲାଣି। ପିଆଜ ଆମର ଫ୍ରାଏ ହେଇଗଲା। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେଇଦେବି। ଦେଖନ୍ତୁ, କିଛି ସମୟ ଫ୍ରାଏ କରିବି। ଫ୍ରାଏ କଲା ପରେ ଏବେ ମୁଁ ଦେଇଦେଉଛି ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ଦେଇଦେଉଛି 1 ଟେବୁଲ୍ ସ୍ପୁନ୍। ଏବେ ମୁଁ ୟାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ମୁଁ ଗୋଟେ ଟମାଟୋକୁ କାଟି ରଖିଛି, ତାକୁ ଦେଇଦେଉଛି। ଦେଖନ୍ତୁ, ଟମାଟୋ ଦେଇ କିଛି ସମୟ କଷିଲି। ମୁଁ ଗୋଟେ ଆଳୁକୁ ଫ୍ରାଏ କରି ନେଇଛି, ଏବେ ମୁଁ ପକାଇ ନେବି। ଆଳୁ ଏବେ ଅପସନାଲ୍, ଆପଣ ଚାହିଁଲେ ପକାଇ ନେବେ, ନହେଲେ ନାହିଁ। ମୋତେ ଆଳୁ ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ପକାଇ ନେଇଛି। ଦେଖନ୍ତୁ, ଆଳୁ ଦେଇ କିଛି ସମୟ କଷିଲା ପରେ ଏବେ ଆମର ମସଲା କଷି ଆସିଲାଣି। ମୁଁ ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଦେଖନ୍ତୁ, ପାଣି ଦେଇଦେଲି। 2 ମିନିଟ୍ ଫୁଟିଲା ପରେ ମୁଁ ଭାଜି ରଖିଥିବା ମାଛକୁ ଏବେ ପକାଇ ନେଉଛି। ଦେଖନ୍ତୁ, ମୁଁ ମାଛକୁ ପକାଇ ନେଲି। ଏବେ 2 ମିନିଟ୍ ପାଇଁ ଛାଡ଼ିଦେବା, ଭଲ ଭାବରେ ଫୁଟୁ। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ମୁଁ ଭିଡ଼ିଓ କରିନି। ମୁଁ ଗୋଟେ ଅଳେଇଚ ଆଉ କିଛି ଡାଲଚିନି ଗୁଣ୍ଡ ନେଇ ପକାଇଥିଲି ଗରମ ମସଲା ହିସାବରେ। ଦେଖନ୍ତୁ, ଆମେ ଏବେ ଗୋଟେ ବାଉଲକୁ କାଢ଼ି ନେଲି। ଆମର ମାଛ ମସଲା ରେଡ଼ି।